ଦର୍ଶକ ବନ୍ଧୁ, ମୁଁ ଶୁଭଲକ୍ଷ୍ମୀ ବାରିକ, ଗୋପ ମହାବିଦ୍ୟାଳୟର +3 ଶ୍ରେଣୀର ଛାତ୍ରୀ ଅଟେ। ମୋତେ କଳିଙ୍ଗ ଟିଭି ଗୋଟେ ଦିନ ପାଇଁ ରିପୋର୍ଟର କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କରୋନାର ଦ୍ୱିତୀୟ ଲହରୀରେ ଅଣ୍ଡରା ଇଚ୍ଛାପୁର ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ଆମ ଗାଁରେ ଘରେ ଘରେ ବୁଲି ମାସ୍କ ବଣ୍ଟନ କରିବା ସହ ସଚେତନ ମଧ୍ୟ କରାଉଛନ୍ତି କର୍ମୀମାନେ। ତାହା ଉପରେ ମୁଁ ଏକ ରିପୋର୍ଟ ପ୍ରସ୍ତୁତ କରୁଅଛି। ବର୍ତ୍ତମାନ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର କର୍ମୀମାନେ, ଆଉ ତାଙ୍କୁ ପଚାରିବା ଯାଇ ଯେ ସେ କେଉଁ ଉଦ୍ଦେଶ୍ୟ ନେଇକି ମାସ୍କ ବଣ୍ଟନ କରୁଛନ୍ତି।
କରୋନାର ଦ୍ୱିତୀୟ ଲହରୀରେ ବର୍ତ୍ତମାନ ଆମର ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମର ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପ୍ରୋତ୍ସାହନ କ୍ରମେ ଆମେ ଘରେ ଘରେ ବୁଲି ଲୋକମାନଙ୍କୁ ସଚେତନ କରାଇବା ଏବଂ ମାସ୍କ ବଣ୍ଟନ କରିବା ପାଇଁ ପ୍ରସ୍ତୁତ ହୋଇ ଆସିଛୁ ଏବଂ ଲୋକମାନଙ୍କୁ ମଧ୍ୟ ସମସ୍ତଙ୍କୁ ସଚେତନ କରୁଛୁ ଏବଂ ମାସ୍କ ମଧ୍ୟ ବଣ୍ଟନ କରି ପ୍ରାୟ ବଣ୍ଟନ ପ୍ରତି ପରିବାରରେ ଘରେ ଘରେ କରୁଛୁ।
ଆଜିର ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅଣ୍ଡରା ଇଚ୍ଛାପୁର ପଞ୍ଚାୟତର ବିଜୁ ଜନତା ଦଳ ତରଫରୁ ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କର ନିର୍ଦ୍ଦେଶ କ୍ରମେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଆମ ଇଚ୍ଛାପୁର ଗ୍ରାମରୁ ଆମେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ତଥା ଲୋକମାନଙ୍କୁ ସଚେତନତା କରାଉଛୁ।
ଅଣ୍ଡରା ଇଚ୍ଛାପୁର ପଞ୍ଚାୟତର ଇଚ୍ଛାପୁର ଗ୍ରାମରେ ବହୁ ବ୍ୟକ୍ତି କରୋନା ସଂକ୍ରମିତ ହୋଇଛନ୍ତି। ଏହାକୁ ଆଖି ଆଗରେ ରଖି ଆମର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଅଣ୍ଡରା ଇଚ୍ଛାପୁର ପଞ୍ଚାୟତର ବିଜେଡ଼ି କର୍ମୀମାନଙ୍କୁ ପଠାଇ ଆମ ଗ୍ରାମରେ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରିବାକୁ କରିଛନ୍ତି। ଏଥିପାଇଁ ଆମେ ଦଳ ତରଫରୁ ଆଉ ଗ୍ରାମବାସୀଙ୍କ ତରଫରୁ ଆମର ପ୍ରିୟ ଭାଇନା ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆମର ବିଜୁ ଜନତା ଦଳ କର୍ମୀମାନଙ୍କୁ ଏବଂ ସଭାପତିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଅର୍ପଣ କରୁଛୁ।
ମାସ୍କ ବଣ୍ଟନ ଆଉ ସାନିଟାଇଜର ଆଜି ବଣ୍ଟନ କଲୁ, ଯାହାକି ଆମ ପ୍ରିୟ ବିଧାୟକ ତଥା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ତରଫରୁ। ଲୋକମାନଙ୍କୁ ବାର୍ତ୍ତା ଦେବୁ ଏଠି ଯେ ଲୋକମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କୁଆଡ଼େ ଯାଆନ୍ତୁ ନାହିଁ। ଯେତିକି ସମୟ ଯିବେ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର କରନ୍ତୁ, ଘରେ ସୁରକ୍ଷିତ ରୁହନ୍ତୁ।
ଏଇଟା ବର୍ତ୍ତମାନ ବି ଅଣ୍ଡରା ଇଚ୍ଛାପୁର ଗ୍ରାମ ପଞ୍ଚାୟତରେ ପ୍ରତି ୱାର୍ଡ଼ରେ ଆମେ ଘରେ ଘରେ ବୁଲି ଲୋକମାନଙ୍କୁ ସଚେତନ କରନ୍ତୁ। ଆପଣମାନେ ଯଥାଶୀଘ୍ର ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ, ବାରମ୍ବାର ସାନିଟାଇଜର କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଦ୍ୱିତୀୟ ଲହରୀ ଯେଉଁ ମାତ୍ରାରେ ରେଟ୍ରେ ବଢ଼ି ଚାଲିଛି, ଆପଣମାନେ ଯଦି ସଚେତନ ନ ହେବେ ଆଗାମୀ ଦିନରେ ଭୟଙ୍କର ହେଇଯିବ। ସେଥିପାଇଁ ଲୋକମାନେ ବି ସଚେତନ ହେଉଛନ୍ତି। ଆମେ ବି ବିଜୁ ଜନତା ତରଫରୁ ପ୍ରତ୍ୟେକ ଗାଁରେ ପ୍ରତି ୱାର୍ଡ଼ରେ ଘରେ ଘରେ ବୁଲି ସଚେତନ କରୁଛୁ। ଲୋକମାନେ ବି ଆମ କଥା ବି ମାନୁଛନ୍ତି, ବି ସଚେତନ ହେଉଛନ୍ତି।
ଦେଖିଲେ ତ ଦର୍ଶକ ବନ୍ଧୁ, ଆଜି ଅଣ୍ଡରା ଇଚ୍ଛାପୁର ଗ୍ରାମ ପଞ୍ଚାୟତରେ ମାସ୍କ ବଣ୍ଟନ ଓ ସାନିଟାଇଜର କାର୍ଯ୍ୟକ୍ରମ କିପରି ଥିଲା। ମୁଁ ହେଉଛି ଶୁଭଲକ୍ଷ୍ମୀ ବାରିକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।